ଅଗଷ୍ଟ ମାସରେ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ଆମର ଯେଉଁ କୋରାପୁଟ, ଅବିଭକ୍ତ କୋରାପୁଟର ଏବଂ ମାଲକାନଗିରିର ନେତୃମଣ୍ଡଳୀ ଏବଂ ଆଦିବାସୀ ନେତୃମଣ୍ଡଳୀ ଏବଂ ଯାଇକରି ଯେଉଁ ବର୍ଷାଜନିତ କ୍ଷୟକ୍ଷତି ଏବଂ ଯେଉଁ ଆଶଙ୍କା ତାଙ୍କର ପୋଲାଭରମ ପ୍ରୋଜେକ୍ଟ ହେଲେ, ସେ ସମ୍ପର୍କରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଯେଉଁ ଆପିଲ୍ କରିଥିଲେ ମାଲକାନଗିରିର ଲୋକ, ସେମାନଙ୍କ ତାଙ୍କ ନିର୍ଦ୍ଦେଶରେ ଯାଇଥିଲେ ଏବଂ ସେ ଆସି ତାଙ୍କ ରିପୋର୍ଟ ଦେଇଥିଲେ ଯେ କ୍ଷୟକ୍ଷତି ଏବଂ ଆକଳନ। 2022ରେ ମଧ୍ୟ ଏଇଭଳି ପ୍ରବଳ ବର୍ଷା ବିତ୍ପାତରେ ଏବଂ ମାଲକାନଗିରିର ଯେଉଁ ସେ ସଂଶୟ ପାଇଥିଲା ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ଏବଂ ବିଶେଷ କରି 36 ଲକ୍ଷ କ୍ୟୁସେକ୍ର ଯେଉଁ ଭଣ୍ଡାର ଏବଂ ତାକୁ 50 ଲକ୍ଷ କ୍ୟୁସେକ୍କୁ ଯେଉଁ ପରିବର୍ଦ୍ଧନ କରାହେଲା, ତାର ଇମ୍ପାକ୍ଟ କ'ଣ ଓଡ଼ିଶା ଉପରେ ପଡ଼ିବ ଏବଂ ଆମର ମୋଷ୍ଟଲି ଟ୍ରାଇବାଲ୍ସ ଅଛନ୍ତି, ତାଙ୍କ ଉପରେ ଏଯାଏଁ କରାଯାଇନି। ୟୁନିଲେଟରାଲି ଯେଉଁ ଷ୍ଟାଚ୍ୟୁଟାରିଜ୍ ବଡ଼ିଜ୍ ଗୁଡ଼ିକ ତାଙ୍କ ଡିସିସନ୍ ନେଇଛନ୍ତି ଏବଂ ତାପରେ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ଦୁଇଟା ଆମେ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶରେ ଗୋଟେ ଫିଲ୍ଡ ଯିବେ, ଏଠି ଦେଖିବେ ଏବଂ ସେଠି ପୋଲାଭରମ ପ୍ରୋଜେକ୍ଟ ଆମେ 25ରୁ 27 ତାରିଖ ଯାଏଁ ସେଠି ଯାଇଥିଲୁ, ମୁଁ ବି ଥିଲି ସେଥିରେ। ଏବଂ ଆମେ ପୋଲାଭରମ ସାଇଟ୍ରେ ଏବଂ ତାଙ୍କର ଯେଉଁ ପ୍ରିପେୟାରନେସ୍ ତାକୁ ଦେଖିଥିଲୁ ଏବଂ ପୋଲାଭରମ ରାଜମହେନ୍ଦ୍ରୀରେ ପୋଲାଭରମ ପାଖରେ ପୋଲାଭରମ ସାଇଟ୍ରେ ଏବଂ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ତାଙ୍କର ଚିଫ୍ ଯିଏ ଆମର ନରସିଂହ ମୂର୍ତ୍ତି ଏବଂ ଅନ୍ୟମାନଙ୍କ ସାଙ୍ଗରେ ତାଙ୍କ ଟିମ୍ ଅଫ୍ ଟେକ୍ନିକାଲ ଇଏ, ତାଙ୍କୁ ମଧ୍ୟ ଆଲୋଚନା ଆମେ କରିଥିଲୁ। କିନ୍ତୁ ଆମେ ଯେଉଁ କନସର୍ନ ଓଡ଼ିଶାରେ ଅଛି, ଯେଉଁଟାକି ଲଗାତାର ଭାବରେ 2007ରେ ଓଡ଼ିଶା ଯେଉଁ ତାର ମେନ୍ କେସ୍ ଏବଂ ତାପରେ ବିଭିନ୍ନ ଲିଗାଲ ଫାଇଟ୍ସ ବି କରୁଛି, ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଛି ଏବଂ ଯେଉଁ ଟ୍ରାଇବାଲ ଆଫେୟାର୍ସର ଯେଉଁ ପରମିସନ୍ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର ଏବଂ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟକୁ ଆପିଲ୍ କରିକି ଏବଂ ତାର ମଧ୍ୟ ଯେଉଁଭଳି ଭାବରେ NGT ବି ଅନ୍ୟ କେସ୍ରେ ଯେଉଁ ଆୱାର୍ଡ଼ ଦେଇଥିଲା ତାକୁ ଡେଭିଏଟ୍ କରିକି କିଭଳି କରୁଛନ୍ତି, ଓଡ଼ିଶା ବାରମ୍ବାର ଦର୍ଶାଇ ଆସୁଛି, ଲିଗାଲ ଫାଇଟ୍ ବି କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ 28/11/17 ଏବଂ 17/7/2023ରେ ଏ କଥାକୁ ମଧ୍ୟ ଦର୍ଶାଇଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଥିରେ 6/9/22ରେ ମଧ୍ୟ ଯେଉଁ ଅବଜରଭେସନ୍ ଦେଇଥିଲେ ଯେ there are some technical reports available, but more may be required depending upon the expansion of the project. ଯେଉଁ ଏକ୍ସପାନ୍ସନ୍ ହେଉଛି 36 ଲକ୍ଷ କ୍ୟୁସେକ୍ ଜଳଭଣ୍ଡାର ଏବଂ ତାକୁ 50 ଲକ୍ଷ ୟୁନିଲେଟରାଲି କରାହେଲା, ତାର ଇମ୍ପାକ୍ଟ କିମ୍ବା ବ୍ୟାକୱାଟର ଷ୍ଟଡିଜ୍ ତାକୁ ଜମା କରାଯାଇ ନାହିଁ। ତେଣୁ ଏକୁ ମାନ୍ୟବର ସୁପ୍ରିମକୋର୍ଟ ଦେଲେ ଯେ ଏକ୍ସପାନ୍ସନ୍ ପରେ ତାକୁ ଆହୁରି ଥରେ ଆସେସ୍ କରିବା ଦରକାର। Issue of environmental clearance would also have to be addressed. କିନ୍ତୁ ଏସବୁ ଜିନିଷ ଆଡ୍ରେସ୍ କରାଯାଇନି ଏବଂ ଆମର ଯେଉଁ ଟେକ୍ନିକାଲି ମଧ୍ୟ ଯେଉଁଭଳି ଭାବରେ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଆୱାର୍ଡ଼ରେ ଆମର 26 ଲକ୍ଷ ଡିଜାଇନ୍ ଅଫ୍ ଫ୍ଲଡ୍ ଥିଲାବେଳେ ସେତେବେଳେ ଆଶା କରାଯାଇଥିଲା ବ୍ୟାକୱାଟର ଲେଭେଲ୍ 174 ମିଟର, 174.22 ମିଟର ରହିବ ମାଲକାନଗିରିରେ। CWC 2008ରେ ପୁଣି ସେଇ 36 ଲକ୍ଷରେ କହିଲା ଯେ 180 ରହିବ ଆଉ ଗୋଟେ ଷ୍ଟଡିଜ୍ରେ। ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ 2009ରେ ନିଜ ଷ୍ଟଡି କରିଥିଲା ଯେ 36 ଲକ୍ଷ ଡିଜାଇନରେ 213 ଯାଏଁ ଫିଟ୍ ରହିବ backwater level, maximum backwater level. କିନ୍ତୁ IIT Roorkee ମଧ୍ୟ 2019ରେ କହିଲା ଯେ ଡିଜାଇନ୍ ଅଫ୍ ଫ୍ଲଡ୍ ଯେଉଁଟା ବର୍ତ୍ତମାନ 50 ଲକ୍ଷ କରାହେଲା, ସେ 50 ଲକ୍ଷକୁ ଆସେସ୍ କରିକିରି 232.28 ମ୍ୟାକ୍ସିମମ୍ ବ୍ୟାକୱାଟର ଲେଭେଲ୍ ରହିବ। ତେଣୁ ଏଇ ସବୁ କନସର୍ନ ଗୁଡ଼ିକ ଏଥିରେ ଜଣାଯାଉଛି ଯେ ଆମେ ଯେଉଁ ଆଶା ମୂଳରୁ କରାଯାଉଥିଲା ଯେ 20-25ଟି ଗାଁ କ୍ଷତିଗ୍ରସ୍ତ ହେବ, ଏଥିରେ ମୋଟୁ ତହସିଲ ଅଞ୍ଚଳର ଆମର ଯେଉଁ ପଡ଼ିଆ ଏବଂ କାଲିମେଳା, ଏ ଦୁଇଟି ଯାକ ବ୍ଲକରେ ପ୍ରାୟ ପାଖାପାଖି 200 ଗାଁ ଉଣା ଅଧିକେ, ପଡ଼ା ଗାଁ ଆଉ ଗାଁ ମିଶିକିରି ଉଣା ଅଧିକେ କ୍ଷତିଗ୍ରସ୍ତ ବୋଲି ଲୋକ ଆଶଙ୍କିତ। ଏବଂ ଆମେ ଯେଉଁ ନବୀନଜୀଙ୍କ ନିର୍ଦ୍ଦେଶରେ ଯେଉଁ ଯାଇଥିଲୁ, ପୋଲାଭରମ ଅଥରିଟି ସେମାନେ ସବୁ କହିଲେ ଯେ କେତେ ଆପଣଙ୍କ ଯେଉଁ ଡିଜାଇନ୍ କଲେ ଏବଂ ତାର ଡିସଚାର୍ଜ।
କେତେ ଆପଣ କ୍ଲିୟରାନ୍ସ ଆଣିଛନ୍ତି CWCରୁ? ସେ ଆମକୁ କହିଲେ କେତେ, ସେ କହିଲେ ଏ ବିଷୟରେ CWC କହିପାରିବ। ସେମାନେ କୌଣସି ଟେକ୍ନିକାଲ ଯେଉଁ ଫାଇନାଲିଟି କ୍ଲାରିଟି ଦେଲେ ନାହିଁ। ତେଣୁ ସେ ଅନୁସାରେ ନିଷ୍ପତ୍ତି ହେଇଛି ଯେ ଆମେ ଯେଉଁ ଯେଉଁ କଥାକୁ ଏଜିଟେଟ୍ ଗଲା ବେଳେ ସରକାର ବେଳେ ନବୀନ ବାବୁଙ୍କ ବେଳେ ଯେମିତି କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ନିଷ୍ପତ୍ତି ଏବଂ ଯେଉଁଥିରେ ଆମର ଯେଉଁ ଦୁଇଟା ଭିଜିଟ୍ ଅଛି, ତାର ଗୋଟେ ଫଲୋଅପ୍ ଭିଜିଟ୍ ଦିଲ୍ଲୀରେ ଆମର ଯେଉଁ Central Water Commission, Ministry of Jal Shakti, Tribal Affairs, Environment, MUF, ଯେଉଁମାନେ ସବୁ ଷ୍ଟାଚ୍ୟୁଟାରିଜ୍ ଯେଉଁ ଅଥରିଟିଜ୍ ଅଛନ୍ତି, ତାକୁ ରିଭିଜିଟ୍ କରିବା ପାଇଁ ଆମର ଯେଉଁ ଦାବି, ତାକୁ ପୁଣି ଥରେ ଆମେ ଯାଇକରି ଦୋହରେଇବୁ ଲୋକଙ୍କର କଥାକୁ ଏବଂ ସେଠି ନେଇ ଦେବୁ। ଏବଂ ଗୋଟିଏ ଓଡ଼ିଶାରୁ 7 ଜଣିଆ ଟିମ୍ ଏବଂ ମୋଷ୍ଟଲି ଆମର ମେମ୍ବରମାନେ ସେ ପାଖର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଦୀପ ମାଝୀ, ରମେଶ ମାଝୀଙ୍କଠୁ ଆରମ୍ଭ କରି ମାନସ ମାଡ଼କାମୀଠୁ ଆରମ୍ଭ କରି ଆମର ଟ୍ରାଇବାଲ ଲିଡର୍ସ ମାନେ ମୋଷ୍ଟଲି, ଏବଂ ସେଠି ଆମର ଯେଉଁ ରାଜ୍ୟସଭାରେ ଅଛନ୍ତି ମାନ୍ୟବର ସଦସ୍ୟମାନେ 7 ଜଣ, ସେମାନେ ମଧ୍ୟ ଯୋଗ ଦେବେ। କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଆସନ୍ତାକାଲି, ପରଦିନ ଏବଂ ତାର ଦିନ ତାଙ୍କୁ 5 ତାରିଖ ଯାଏଁ ଏମାନଙ୍କୁ ଯେଉଁ ବିଭିନ୍ନ କନସର୍ନ ରେଗୁଲେଟରୀ ବଡ଼ିଜ୍ ହେଉ କିମ୍ବା ଅଥରିଟିଜ୍ ଅଛନ୍ତି, ବିଶେଷ କରି CWC, ତାଙ୍କଠୁ କ୍ଲାରିଟି ଆଣିବା ପାଇଁ ଆମ ମେମୋରାଣ୍ଡମ୍ ଦେବା ସାଙ୍ଗରେ ତାକୁ ଆମେ ଡିସ୍କସନ୍ ବି କରିବୁ। ଏବଂ କାଲି ଏଥିପାଇଁ ଆମେ ନୂଆଦିଲ୍ଲୀ ଗୋଟେ ଟିମ୍ ଯାଉଛି ଏବଂ ସର୍ବମୋଟ 14 ଜଣ ଏଥିରେ ଅନ୍ତର୍ଭୁକ୍ତ ରହିବେ। କାଲି 7 ଜଣ ଏଠି ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। କମିଟିରେ ମୁଁ ତ ଅଛି ଏବଂ ଡକ୍ଟର ସସ୍ମିତ ପାତ୍ର, ଶ୍ରୀ ଦେବାଶିଷ ସାମନ୍ତରାୟ, ଶ୍ରୀ ମନୋଜ ମଙ୍ଗରାଜ, ସୁଲତା ଦାସ, ମୁଜିବୁଲ୍ଲା ଖାନ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ରମେଶ ଚନ୍ଦ୍ର ମାଝୀ, ପ୍ରଦୀପ ମାଝୀ, ମନୋହର ରନ୍ଧାରୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀ ଭୃଗୁ ବକ୍ସିପାତ୍ର, ଶ୍ରୀ ମାନସ ମାଡ଼କାମୀ, ଏମାନେ ରହିବେ। ତେଣୁ ବିଜେଡ଼ିର ଯେଉଁ କନସର୍ନ ଯେ ଆମର ମାଲକାନଗିରିର ମୋଷ୍ଟଲି ଟ୍ରାଇବାଲ ପିପଲ ଏବଂ ପୋଲାଭରମ ପ୍ରୋଜେକ୍ଟ, ଏ କନସର୍ନ କାହିଁକି ଦ୍ୱିଗୁଣିତ ହେଇଛି ନା ମାନନୀୟ ଅର୍ଥମନ୍ତ୍ରୀ 15,000 କୋଟି ଟଙ୍କାର ଯେଉଁ ସପୋର୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟ ଦେଲା ଏବଂ ତାପରେ ଏବେ ବି ଆପଣ ଦେଖିଥିବେ 4-5 ଦିନ ତଳେ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାକୁ 27ରେ ସାରିବା ପାଇଁ ଜୋରଦାର ଉଦ୍ୟମ ଚାଲୁ ରହିଛି ବୋଲି କହିଛନ୍ତି ଏବଂ ଆମେ ବି ଫିଲ୍ଡରେ ଦେଖିଲୁ ଯେ ତାଙ୍କ ପ୍ରିପାର୍ଡନେସ୍ ମଧ୍ୟ ରହିଛି। ତେଣୁ ଆଟଲିଷ୍ଟ ଏ ଷ୍ଟେଜ୍ରେ ଆମେ ଯେଉଁ ବ୍ୟାକୱାଟର ଷ୍ଟଡିଜ୍ ନ ହେବା ଯାଏଁ, ଯେଉଁଠି ପ୍ରୋଜେକ୍ଟ ଡିଜାଇନ୍ ବଢ଼େଇଲ ୟୁନିଲାଟେରାଲି, ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ଗୁଡ଼ିକ ରିଭିଜିଟ୍ ନ କରିବା ଯାଏଁ, MOEF ରେ NGTର ଅର୍ଡ଼ରକୁ ବି ଯେଉଁଭଳିଆ ଷ୍ଟେ କରିକି ତାଙ୍କୁ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏସବୁ କଥାରେ ଯେଉଁ କ୍ଲାରିଟି ଏବଂ ଆମ ଡିମାଣ୍ଡଟାକୁ ପୁଟ୍ ଫୋର୍ଥ କରିବା ପାଇଁ ଆମେମାନେ ଯାଉଛୁ। ତାପରେ ତାଙ୍କ ରେସ୍ପନ୍ସ ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଅତନୁ ବାବୁ କହିବେ।
ନାଇଁ, ଏ ତ ହେଲା।
Thank you. ଲୋକ ରାଜନୀତିରେ ଆସିବେ ଯିବେ ଏବଂ ଭାରତୀୟ ରାଜନୀତିରେ ଆୟାରାମ ଗାୟରାମ ପଲିଟିକ୍ସ ରହିଛି। ଯଦିଓ ବିଜେଡ଼ି ତାକୁ ଏଣ୍ଡୋର୍ସ କରେ ନାହିଁ, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ପରେ ଯେଉଁମାନେ ସବୁ ଥାଆନ୍ତି ଏବଂ ତାଙ୍କୁ ଯଦି ଚାପ ପ୍ରୟୋଗ କରାଯାଏ, କେହି ମନ ଖୋଲାରେ ହୁଏତ ଭେରି ଲିମିଟେଡ୍ ପିପୁଲ୍ ଥିବେ, କିନ୍ତୁ କେହି ଯେଉଁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଜାଣିଛନ୍ତି ଯେ କୌଣସି ଜାଗାରେ ତାକୁ ଅଟକେଇ ରଖାଯାଇଛି, ନାଁ ଚେଞ୍ଜ କରୁ କରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇନି। ଆମ ଓଡ଼ିଶା, ନବୀନ ଓଡ଼ିଶା କି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଏତେ ଟଙ୍କା ସବୁ ସାଙ୍କସନ୍ ହେଇକି ରହିଲା, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଗଲା ନାହିଁ। ତେଣୁ ଏଇଭଳି ଅଭିଯୋଗ ମୁଁ ବି ପାଇ ଆସୁଥିଲି ଏବଂ ସବୁ ସାରା ଓଡ଼ିଶାରେ ବି ଏଇଭଳି ବିଭିନ୍ନ ସ୍ତରରେ ହେଉଛି। ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇକି ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି ଏବଂ ଏସବୁ ବିଷୟରେ।
ସାଧାରଣ ଜନତା ଅଛନ୍ତି
ତେଣୁ ଗୋଟେ
କିଛି ସୁବିଧାବାଦୀ ଲୋକ ଯିବେ ଆସିବେ।
କିଛି ଥାଆନ୍ତି ଯେଉଁମାନେ ସେ ଚାପକୁ ସହିପାରନ୍ତିନି, ଯେଉଁମାନେ ସୁବିଧାବାଦୀ, ଚାହାନ୍ତି ଯେ ଆମେ କାମ କରିବୁ, କିଛି କରିବୁ, ଏମିତି ଥାଆନ୍ତି ଲୋକ, ସେଥିରେ ସବୁ କ୍ଷେତ୍ରରେ ଅଛନ୍ତି।